ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ମୋ ଅଧିକାର, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ନିମନ୍ତେ ସଚେତନତା ଶିବିର। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ।
ଅଛୁ। ଆମେ ଜିଲ୍ଲାରେ ଗୋଟିଏ ସଂଗଠନ ତିଆରି କରିଛୁ। ସେହି ସଂଗଠନ ଦ୍ୱାରା ଆଜି ଆପଣଙ୍କ ଗହଣରେ ଆପଣଙ୍କ ଗାଁର ଅଭିରାମ ବାବୁ, ଅଭିରାମ କରକରିଆଙ୍କୁ ସର୍ବପ୍ରଥମେ ଧନ୍ୟବାଦ। ଆଉ ଏତେ ବଡ଼ ଆରେଞ୍ଜମେଣ୍ଟ କରିକି ସେ ଆଜି ଆମକୁ ଏଇଠି ସୁଯୋଗ ଦେଇଛନ୍ତି। ବିଶେଷ କରି ଯେଉଁ ସ୍କିମ୍ ସବୁ ଅଛି, ଆମେ ଆପଣଙ୍କୁ ସୂଚନା ଭାବରେ ଜଣାଇଦେବୁ। ଆଉ ମୋର ବାମ ପାଖରେ ଅଛନ୍ତି ମୋର ସାନ ଭାଇ ଶିଶିର କୁମାର ରାଉତ, ଆମ ଜିଲ୍ଲା ସଂଗଠନର ସଦସ୍ୟ।
ମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଯେ ନିଜ ନିଜର ଅଧିକାର ବିଷୟରେ ଜାଣିବା ପାଇଁ ଆଜି ମାନେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆମେ ଯେତେବେଳେ ପ୍ରଥମେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କଲୁ, ମୁଁ କିଛି ଗାଁ ଯାଇଥିଲି, କିଛି ଲୋକଙ୍କ ସହିତ ମିଶିଥିଲି। ମୁଁ ଦେଖିଲି ଯେ ଗାଁରେ ତ ସରକାରଙ୍କର ସବୁ ସୁବିଧା ଅଛି, କିନ୍ତୁ ଆମ ଲୋକ ସେ ସବୁ ସୁବିଧା ବିଷୟରେ ଜାଣିନାହାନ୍ତି, ଯାହାଫଳରେ ସେ ସୁବିଧା ଆମ ଲୋକ ପାଇପାରୁନାହାନ୍ତି। ତେଣୁ ଆମର ଗୋଟେ ମୋ ଅଧିକାର ଆମର ଗୋଟେ ଆମେ ଗୋଟେ କ୍ୟାମ୍ପେନ୍ଟା ଆରମ୍ଭ କଲୁ, ଗୋଟେ ଅଭିଯାନଟା ଆରମ୍ଭ କଲୁ।
ଉଦାସୀନ ଜିଲ୍ଲା ପରିଷଦ ଏବଂ ରାୟଗଡ଼ା ଜିଲ୍ଲାର ଭିନ୍ନକ୍ଷମର ସଭାପତି ମହୋଦୟ ଏବଂ ତା ସଙ୍ଗେ ସଙ୍ଗେ ମୋ ସମ୍ପାଦକ ମହୋଦୟଙ୍କୁ ମୁଁ ମୋର ସ୍ୱାଗତ ଏବଂ ପ୍ରଣାମ ଜଣାଉଛି। ଆଜିକାର ଏହି ସଭା ଏମିତି ଦୁନ୍ଦୁଲି ପଞ୍ଚାୟତରେ ତାଣ୍ଡିପୁର ଗ୍ରାମରେ ହବ ବୋଲି ଆମେ କେବେ ସ୍ୱପ୍ନରେ ବି ଜାଣିନଥିଲୁ। କିନ୍ତୁ ଆଜି ଏହି ଆୟୋଜନ କରିଥିବା ଅଭିରାମ ବାବୁ ଏବଂ କୃଷ୍ଣା ବାବୁ, ଅନ୍ୟାନ୍ୟ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। କାରଣ ହ୍ୟାଣ୍ଡିକ୍ୟାପ୍ ବା ଭିନ୍ନକ୍ଷମ କଲେ କଣ, କିଏ ଜନ୍ମଗତ ରୁ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ ହୋଇପାରେ, କିନ୍ତୁ ଅର୍ଧ ବୟସରେ ବି କେତେ ଲୋକ ହ୍ୟାଣ୍ଡିକ୍ୟାପ୍ ହେଇଯାଉଛନ୍ତି। କାରଣ ଆମର ପରିବେଶ ଯୋଗୁଁ କେତେକ ଫ୍ୟାମିଲି ଡିଷ୍ଟର୍ବାନ୍ସରେ ଏଇ ଜିନିଷଟା ହୁଏ। ସେଥିପାଇଁ ହ୍ୟାଣ୍ଡିକ୍ୟାପ୍ ସେ ଚଟା।
ରିସୋର୍ସ ବା ଭୁବନେଶ୍ୱର ଓ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା କଲରା ବ୍ଲକର ଦିବ୍ୟାଙ୍ଗ, ବୃଦ୍ଧ, ବିଧବା ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ସରକାରୀ ସୁବିଧା ଓ ଯୋଜନା ଉପରେ ସଚେତନ କରାଇବା ନିମନ୍ତେ ରିସୋର୍ସ ବା ଭୁବନେଶ୍ୱର ପ୍ରତିଷ୍ଠାତା ଶ୍ରୀ ଦେବାଶିଷ ଲେଙ୍କାଙ୍କ ପ୍ରଚେଷ୍ଟାରେ ମୋ ଅଧିକାର ଅଭିଯାନର ଆୟୋଜନ କରାଯାଇଥିଲା। ଏହି ଅଭିଯାନ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସେମାନଙ୍କର ଅଧିକାର ବିଷୟରେ ଅବଗତ କରାଇବା ସହ ସେସବୁକୁ କିପରି ହାସଲ କରିପାରିବେ ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ରିସର୍ଚ୍ଚ ଓ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ତରଫରୁ ମହାସଂଘର ସଭାପତି ରାକେଶ ଚନ୍ଦ୍ର ହିମରିକା, ଅମରେନ୍ଦ୍ର ନାଥ ଓ ଶିଶିର ରାଉଳ ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ସେମାନଙ୍କ ଅଧିକାର ବିଷୟରେ ଆଲୋକପାତ କରାଇଥିଲେ। ଜିଲ୍ଲା ପରିଷଦ ବୃନ୍ଦାବନ ହିମିରିକା, ନାୟକ ସରପଞ୍ଚ ଏସ୍ ମୋହନ ରାଓ, ପୂର୍ବତନ ନାୟକ ସରପଞ୍ଚ ଏଷ୍ଟକା ଆକ୍ରା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ସେମାନଙ୍କ ଅଧିକାର ବିଷୟରେ ବୁଝାଇବା ସହ ସେ ସବୁ ଅଧିକାରକୁ ହାସଲ କରିବାର ପଥ ପ୍ରଦର୍ଶନ କରିଥିଲେ। ହେମାନନ୍ଦ ପରିଡ଼ା, ଲକ୍ଷ୍ମୀ ବୋଲକା ସମେତ ତାଣ୍ଡିପୁର ହ୍ୟାଣ୍ଡିକ୍ରାଫ୍ଟ ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ହେଲେ ଅଭିରାମ କରକରିଆ, କାସଲା ପୁଲକା, ବିଶ୍ୱନାଥ ପୁଲକା, ରଣିତ କାର୍କ୍ରିୟା, ଦାମୋଦର, କୌଶଲ୍ୟା ଅନିଲ କାର୍କ୍ରିୟା ପ୍ରମୁଖଙ୍କ ପ୍ରଚେଷ୍ଟାରେ ମୋ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲା। ଶେଷରେ ଶିଶିର ରାଉଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଅଭିଯାନ ସଭା ସଙ୍ଗ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.